ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ବା ଏସଇବିସିଙ୍କୁ ଚିହ୍ନଟ କରିବା ଦାୟିତ୍ୱ କେବଳ କେନ୍ଦ୍ର ସରକାରଙ୍କର। ରାଜ୍ୟ ନିକଟରେ ଏହି କ୍ଷମତା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ନେଇ କେନ୍ଦ୍ରର ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଗତ ମେ 5 ତାରିଖରେ କୋର୍ଟ ଦେଇଥିବା ରାୟର ପୁନଃସମୀକ୍ଷା କରିବା ପାଇଁ କେନ୍ଦ୍ରର ଆବେଦନକୁ ଖାରଜ କରି କୋର୍ଟ ଏହା କହିଛନ୍ତି। ଏବେ କେନ୍ଦ୍ର ସରକାର ଏହି ରାୟକୁ ନେଇ ଏକ କ୍ୟୁରେଟିଭ୍ ରିଟ୍ ପିଟିସନ ଦାୟର କରିବେ ବୋଲି ସୂଚନା ମିଳିଛି। ସୁପ୍ରିମକୋର୍ଟଙ୍କ ରାୟର ପୁନଃସମୀକ୍ଷା ଲାଗି କେନ୍ଦ୍ର ନିକଟରେ ଏହା ଶେଷ ବିକଳ୍ପ, ନଚେତ୍ ଏହାକୁ ନେଇ ସରକାର ସଂସଦରେ ପ୍ରସଙ୍ଗ ଉଠାଇବେ। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଗତ ମେ 5 ତାରିଖରେ ଦିଆଯାଇଥିବା ରାୟର ପୁନଃସମୀକ୍ଷା କରାଯାଇଛି, ମାତ୍ର ଏହାକୁ ପରିବର୍ତ୍ତନ କରିବାର କୌଣସି କ୍ଷେତ୍ର ନାହିଁ। ଗତ ମେ 5ରେ ମରାଠା ସମ୍ପ୍ରଦାୟଙ୍କୁ ଆଡମିସନ ଏବଂ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ନେଇ ମହାରାଷ୍ଟ୍ର ସରକାରଙ୍କର ଏକ ଆଇନକୁ ଖଣ୍ଡପୀଠ ଖାରଜ କରିଦେଇଥିଲେ।